ଯଦି ଆଜି ସେମାନେ ଏଲିଜିବୁଲ୍ ହେଇଥିବେ, ପ୍ରଥମେ ସୁଭଦ୍ରା ଆପ୍ଲାଇ କରିଥିବେ ଏବଂ ଆଜି ଏଲିଜିବିଲିଟିରେ ପୁଣି କ୍ରେଡିଟେଡ୍ ହେଉଥିବେ, ତାହେଲେ 2ଟି କିସ୍ତି, 3ଟି କିସ୍ତି ଯାହା ତାଙ୍କର ବାକି ଥିବ, ସବୁ ପଇସା ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ଯିବ। ତେଣୁ ସୁଭଦ୍ରାରେ ଯୋଡ଼ି ହେଇଥିବା କୌଣସି ହିତାଧିକାରୀମାନେ କେବେ ବିଚଳିତ ହେବା କଥା ନୁହେଁ। ଯଦି ଆପଣମାନେ ହିତାଧିକାରୀ ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରାର ସମସ୍ତ କିସ୍ତି ଆପଣ ପାଇବେ, ଯେବେଠୁ ଆପଣମାନେ ଆପ୍ଲାଇ କରିଛନ୍ତି। ବନ୍ଧୁମାନେ, ଆଜି 4,57,000ରୁ ଅଧିକ ହିତାଧିକାରୀ, ପାଖାପାଖି 300 କୋଟି ପାଖାପାଖି ଟଙ୍କା ଆମେ ପାଇବା। ଆମେ ମହିଳାମାନଙ୍କୁ ସମ୍ମାନ, ସ୍ୱାଭିମାନ, ସ୍ୱାବଲମ୍ବୀ, ଦକ୍ଷତା, ରୋଜଗାର ଏବଂ ସୁଯୋଗ ଦେବା ପାଇଁ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତରେ ବିକଶିତ ଓଡ଼ିଶା ଏବଂ ଗାଁ ଗହଳିର ମହିଳାମାନେ ଇଏ ବିକଶିତ ଓଡ଼ିଶାର କର୍ଣ୍ଣଧାର ହେବେ, ତାର ଲଗାତାର ପ୍ରୟାସ ଆମେ ଜାରି ରଖିଛେ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଇଏ ସରକାରର ମହିଳା ବିକାଶ, ମହିଳା ସଶକ୍ତିକରଣ, ମହିଳାଙ୍କ ସଫଳତା, ମହିଳାଙ୍କ ସ୍ୱାଭିମାନ ପାଇଁ ଲଗାତାର ପ୍ରୟାସରେ ଇଏ ସୁଭଦ୍ରା ଯୋଜନା ଆପଣମାନଙ୍କ ମଧ୍ୟରେ ଯେଉଁ ଖୁସି, ଆନନ୍ଦ ଏବଂ ବିକାଶର ଲହରୀ ଲହରଉଛି, ତାକୁ ଆହୁରି ଆଗକୁ ନେବା। ଆପଣମାନଙ୍କର ଅପେକ୍ଷାର ଅନ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆପଣ ଆଜି ଠନ୍ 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 ପୁଣି 300 କୋଟି ସୁଭଦ୍ରା ସହିତ ଆମେ ଯୋଡ଼ିବା ଏବଂ ପାଖାପାଖି ଆପଣମାନେ ଆଉ ଥରେ ଜୋରସେ, ଆପଣଙ୍କୁ ସମସ୍ତଙ୍କୁ ହୁଳୁହୁଳି ଆସୁଛି ନା? ଆଗ ଲକ୍ଷ୍ମୀଙ୍କ ବାର, ଆଜି ଗୁରୁବାର। ଦେଖନ୍ତୁ, ଆଜି ହେଲା ଲକ୍ଷ୍ମୀଙ୍କ ବାର, ପୁଣି ମାଘ ମାସ। ବେଳେବେଳେ ଲୋକ କହୁଥିଲେ ଲକ୍ଷ୍ମୀ ଥିଲେ ସୁଭଦ୍ରା ହବନି ବୋଲି, କିନ୍ତୁ ଆଜି ଲକ୍ଷ୍ମୀଙ୍କ ବାରରେ ସୁଭଦ୍ରା ଯାହା ଆକାଉଣ୍ଟକୁ ଯିବ, ତାକୁ ଲାଗିବ କି ମୁଁ ଶକ୍ତିଶାଳୀ ହେବା ପାଇଁ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଅଛି। ତେଣୁ ଆମେ ସମସ୍ତେ ଆମ ବଜେଟର, ଓଡ଼ିଶା ସରକାରର ବଜେଟରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଅଂଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦେଉଥିବାରୁ ଆମେ ଓଡ଼ିଶାର ମହିଳାମାନେ ତାଙ୍କ ପାଖେ କୃତଜ୍ଞ, ଋଣୀ କି ମହିଳା ବିକାଶ ପାଇଁ ଯିଏ ରୀତିମତ ନିଜ ସମୟରୁ ସବୁବେଳେ ସୁଭଦ୍ରା ଭଉଣୀମାନଙ୍କର ବିକାଶ, ସୁଭଦ୍ରା ଭଉଣୀମାନଙ୍କର ଟ୍ରେନିଂ, ସ୍କିଲ୍କୁ ଅପଗ୍ରେଡ୍ କରିବା ପାଇଁ ଯେ ନିରନ୍ତର ପ୍ରୟାସ କରୁଛନ୍ତି।